ଭେଦ ଭାବ ତ ଆପଣ କରନ୍ତି, ସେଥିପାଇଁ ଜ୍ୟୋତିର ଅତୀତ ଭୁଲିଯାଇ ତାକୁ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିଦେଲେ। ହେଲେ ଏ ଘରର ଲୋକଙ୍କ ପାଇଁ ଇଏ ହେଉଛି କେବଳ ଗୋଟେ ଓଢ଼ଣୀ ଖୋଲା ଝିଅ।
ମାନସୀ, ଏସବୁ ଅନ୍ଧବିଶ୍ୱାସ। ଆଉ ଆଜିକାଲି ଯୁଗରେ ଏସବୁ କଥାର କିଛି ମାନେ ନାହିଁ। ତମମାନେ ରୁହ, ମୁଁ ଥରେ ଯାଇକି ଦେଖୁଛି।
ଅନ୍ଧବିଶ୍ୱାସ ଆପଣଙ୍କ ପାଇଁ ହେଇଥାଇପାରେ ଜୀବନ ବାବୁ, ହେଲେ ଆମେ ସମସ୍ତେ ଜାଣିଛୁ ଜ୍ୟୋତିର ଓଢ଼ଣୀ ଖୋଲା ପାଇଁ ଭଗବାନ ରାଗିଛନ୍ତି। ଆଉ ଏବେ ଯାହା ହେଲା ଦେଖନ୍ତୁ ନା, ଏଥିରେ ତ ସଫା ସଫା ଜଣାପଡ଼ୁଛି କି ଏଥିରେ ସତ ଅଛି।
ମାନସୀ, ଭଗବାନ ଭେଦଭାବ କରନ୍ତିନି, ନ୍ୟାୟ କରନ୍ତି।
ଭେଦ ଭାବ ତ ଆପଣ କରନ୍ତି, ସେଥିପାଇଁ ଜ୍ୟୋତିର ଅତୀତ ଭୁଲିଯାଇ ତାକୁ ନିଜ ସ୍ତ୍ରୀ ରୂପରେ ସ୍ୱୀକାର କରିଦେଲେ। ହେଲେ ଏ ଘରର ଲୋକଙ୍କ ପାଇଁ ଇଏ ହେଉଛି କେବଳ ଗୋଟେ ଓଢ଼ଣୀ ଖୋଲା ଝିଅ।
ମାନସୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। କ'ଣ ସବୁ ଇଆଡ଼ୁ ସିଆଡ଼ୁ କହିଯାଉଛୁ? ଜ୍ୟୋତି ମୋ ବୋହୂ, ବୁଝିପାରିଲୁ ତ?
ତମେ ତାକୁ ବୋହୂ ମାନିନେଲେ ତାର କ'ଣ ପାପ କମ ହେଇଯିବ ବାପା? ଆଜି ଯାହା କିଛି ବି ହେଲା ନା, ସେଥିପାଇଁ ଇଏ କ୍ଷମାର ଯୋଗ୍ୟ ନୁହଁ। ଆଉ ସେଥିରେ ତମର ବି କିଛି ଭୁଲ ରହିଯାଇଛି ଅପା।
ଏମିତି କ'ଣ କହୁଛ? ଏଥିରେ ଭାଉଜଙ୍କର କ'ଣ ଭୁଲ ରହିଲା?
ସବୁ ଭୁଲ ଅପାଙ୍କର। ଅପା ଯଦି ତାକୁ ବୋହୂ ମାନି ନଥାନ୍ତେ, ତାହେଲେ ମା ଠାକୁରାଣୀ କ'ଣ ତାକୁ ପୂଜାବିଧି କରିବା ପାଇଁ ଛାଡ଼ି ଦେଇଥାନ୍ତେ ନା ଇଏ ଦୀପ ତିଆରି କରିଥାନ୍ତା? ଏବେ ଯାହା ଘଟଣା ଘଟିଗଲା ସେଥିରେ ତ କିଏ କ'ଣ ଖଣ୍ଡେ ଖବର ହେଇଯାଇଥାନ୍ତା, କାହାର କିଛି କ୍ଷତି ହେଇଯାଇଥାନ୍ତା। ହେଲେ ତମର କ'ଣ ଯାଏ ଅଛି? ତମର ତ କିଛି କ୍ଷତି ହେଇନଥାନ୍ତା ନା। ମା ଲୋ ମା, ବିଚାରୀ ମୋ ନିରୀହ ସରଳ ବୋହୂଟା, ହଁ, ସିଏ ସତ କହିଦେବାରୁ ତମ ଦେହରେ କଣ୍ଟା ଫୁଡ଼ି ହେଇଯାଉଛି ବାପା।
ମା, ମାନସୀ କୋଉଠି ନା କୋଉଠି ସତ କହୁଛି।
ଦେଢ଼ଶୁର ଭାଇନା ଠିକ କହିଛନ୍ତି।
ଏମିତିରେ ଜ୍ୟୋତି ତ ଜୀବନ ସହିତ ଧୋକା ଦେଇ ବାହା ହେଇଛି। ଏ ଘରେ କେହି ବି ମନରୁ ଚାହୁଁନଥିଲେ ଯେ ସିଏ ଏ ଘରର ବୋହୂ ହଉ। କାରଣ ଏମିତି ସ୍ତ୍ରୀ ଲୋକ କାହାର ନିଜର ହେଇପାରନ୍ତିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।